ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ରାଜଧାନୀ ଭୁବନେଶ୍ୱରରେ ନିଜକୁ ପୋଲିସ ଏସ୍ଆଇ କହି ଲୋକଙ୍କୁ ଡରାଇବା ସହ ଧମକାଉଥିଲା। ଏବେ ତାଙ୍କୁ ଧରିଛି କମିଶନରେଟ୍ ପୋଲିସ। ଗିରଫ ଯୁବକ ଜଣକ ଏୟାରଫିଲ୍ଡ ଥାନା ଅଞ୍ଚଳର ଅଭିଷେକ ମିଶ୍ର ବୋଲି ଜଣାପଡ଼ିଛି। ତାଠାରୁ ଆଧାର କାର୍ଡ, ପରିଚୟପତ୍ର ଜବତ କରି ପଚରାଉଚରା ଜାରି କରିଛି ଏୟାରଫିଲ୍ଡ ଥାନା ପୋଲିସ। ଯେଉଁଭଳି ଭାବରେ ଅସଲି ପୋଲିସ ହାତରେ ଇଏ ନକଲି ପୋଲିସ ଯୁବକ ଜଣକ ବର୍ତ୍ତମାନ ସମୟରେ ପୋଲିସ ହାବୁଡ଼ରେ ପଡ଼ିଛନ୍ତି। ନକଲି ପୋଲିସ ସହିତ ଯଦି ଆମେ କହିବା, ଏଏସ୍ଆଇ ନିଜକୁ କହିକି ଲୋକଙ୍କୁ ଭୁଆଁ ବୁଲାଇବା ସହିତ ଅନେକ ଯଦି ଆମେ କହିବା ଅଭିଯୋଗ ତାଙ୍କ ନାଁରେ ଆସୁଥିଲା। ପରେ ପରେ ପରିଚୟପତ୍ର ଜବତ କରି ବର୍ତ୍ତମାନ ସମୟରେ ପୋଲିସ ତାଙ୍କୁ ଗିରଫ କରିଛି ଏୟାରଫିଲ୍ଡ ଥାନା ଅଞ୍ଚଳରୁ। ଏୟାରଫିଲ୍ଡ ଥାନା ଅଞ୍ଚଳର ଇଏ ଯୁବକ ଜଣକ ହୋଇଥିବା ସୂଚନା ମିଳିଛି। ତେବେ ଯଦି ଆମେ କହିବା, ଏସ୍ଆଇ ନିଜକୁ ଅଭିଷେକ ମିଶ୍ର କହିକି ନିଜକୁ ପ୍ରମାଣିତ କରୁଥିଲା ସବୁ ଜାଗାରେ, ଆଉ ବର୍ତ୍ତମାନ ସମୟରେ ତାଙ୍କୁ ପୋଲିସ, କମିଶନରେଟ୍ ପୋଲିସ ତାକୁ ଗିରଫ କରିଛି। ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ତାପସ, ଏ ଯେଉଁଭଳି ଭାବରେ ଘଟଣା ଘଟିଛି, ନିଜକୁ ଅସଲି ପୋଲିସ କହିକି ସବୁବେଳେ ସମସ୍ତଙ୍କ ଆଗରେ ଭୁଆଁ ବୁଲାଉଥିଲା, ଆଉ ବର୍ତ୍ତମାନ ସମୟରେ ପୋଲିସ ହେଫାଜତକୁ ଆସିଛି। ପୁରା ଅପଡେଟ୍ କ'ଣ ରହୁଛି ତାପସ?